ଦର୍ଶକ ବନ୍ଧୁ, ଆମ ଘରେ କ'ଣ ପାଇଁ ମିଠା ବଣ୍ଟା ହେଉଛି, କେଉଁ ଖୁସିରେ ମିଠା ବଣ୍ଟା ହେଉଛି, ଏଇଟା ଆପଣ ନିଶ୍ଚିତ ଆଗକୁ ଜାଣିପାରିବେ। ବଣ୍ଟା ବଣ୍ଟି ସରିଲା ପରେ ମୋ ଝିଅ ଏବେ ଟିକେ ବସିକି ପାଠ ପଢ଼ୁଛି। ତାପରେ ମୁଁ ମୋ ପୁଅକୁ ଖାଇବାକୁ ଦେଇକି ତାକୁ ଶୋଇ ପକାଇବାକୁ ନେଉଛି, କାରଣ ସେ ବହୁତ କାନ୍ଦିଲାଣି, ତାକୁ ନିଦ ମାରିଲାଣି। ମୁଁ ତାକୁ ଶୋଇ ପକାଇ ସାରିଲେ ଅନ୍ୟ ବି କିଛି କାମ ଅଛି। ଶୋଇ ସାରିଲା ପରେ ଆସିଲେ ଟିକେ ଫୋନ୍ କଲି, ହାଲଚାଲ ବୁଝିଲି, ସେମାନେ ମେଡ଼ିକାଲରେ ଅଛନ୍ତି। କରିସାରିଲା ପରେ ବାରିରେ ସବୁ ଗଛ ମାନେ ପରିବା ଲଗା ହେଇଛି, ସେଠି ଟିକେ ପାଣି ଦେଲି, ଯେହେତୁ ଘରେ କିଏ ନାହାନ୍ତି। ସାରିଲା ପରେ କିଛି ଲୁଗାପଟା ଥିଲା ସଫା କରିବାକୁ, ତାକୁ ସଫା କରିଦେଲି। ଏତେ ଭୋକ, ଆସିଲି ପଖାଳ ବେଲେ ଝିଅର ମୋର ନାଦି ଦେଲୁ ଭୋକ ମେଣ୍ଟିବା ପାଇଁ। ହେଲା ପରେ ଆଜ୍ଞା ପେଟ ଶାନ୍ତି ହେଲା ପରେ ତାପରେ ରୋଷେଇ କଥା ଚିନ୍ତା କଲି। ରୋଷେଇବାସ କଲି, ପୁଣି ସମସ୍ତେ ଖାଇବେ। ଭଜା ଶାଗ କରିଦେଲି। ବାପା ତାଙ୍କର ଘର ପୋଛିଦେଲେ। ଥିଲା ଆଜ୍ଞା, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପିଇ କୁରକୁରିକି ଭାଇ ଭଉଣୀ ମାଡ଼ ଲାଗି ବସି ଖାଇଦେଲେ। ତାପରେ ମୋତେ, ତାପରେ ମୁଁ ଅପାଙ୍କୁ ଟିକେ ଖାଇବାକୁ ଦେଇଦେଲି। ଉଠିଲା ପରେ ଆଜ୍ଞା ପ୍ରବଳ ଭୋକ, ଟିକେ ଚାଉମିନ କରିକି ଖାଇଦେଲେ। ତାପରେ ଅପା ଆସିଥିଲେ କ'ଣ ବୁଝିବା ପାଇଁ। ରହୁଛି, ଜୟ ଜଗନ୍ନାଥ।